ଆଜିର ଏହି ପ୍ରସ୍ତୁତି ବୈଠକରେ ଯେ ସଭାପତିତ୍ୱ ଆସନ ଅଳଙ୍କୃତ କରିଛନ୍ତି, ସେ ହେଉଛନ୍ତି ଜଣେ ଯୁବ ସଂଗଠକ, ଯାହାର ସଂଗଠନରେ ଯେ ନିଜର ଆତ୍ମସମ୍ମାନକୁ ନ ଦେଖି ସମସ୍ତଙ୍କ ଆତ୍ମସମ୍ମାନ ଉପରେ ଗୁରୁତ୍ୱ ଦିଅନ୍ତି, ଯିଏ ଆଇନକୁ ଗୁରୁତ୍ୱ ନ ଦେଇ ସେ ବ୍ୟବସ୍ଥା ଉପରେ ବହୁତ ଗୁରୁତ୍ୱ ଦିଅନ୍ତି, ଯିଏ ଭାଙ୍ଗିବା କଥା ଉପରେ ଗୁରୁତ୍ୱ ନ ଦେଇ ଗଢ଼ିବା ଉପରେ ଗୁରୁତ୍ୱ ଦିଅନ୍ତି, ଯିଏ ଅର୍ପଣକୁ ଗୁରୁତ୍ୱ ନ ଦେଇ ସଦାବେଳେ ସମର୍ପଣର ଭାବ ପରିପ୍ରକାଶ କରନ୍ତି, ଜଣେ ଯୁବ ସଂଗଠକ, ଦକ୍ଷ ନେତା।
ଜୟ ଜଗନ୍ନାଥ। ଆଜି ଉତ୍କର୍ଷ ଭାପୁରର ଶେଷ ପ୍ରସ୍ତୁତି ବୈଠକ ବସିଥିଲା। ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସର୍ସ ମାନେ ଆସିଥିଲେ ଏବଂ ଆମର ଭାପୁରର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୟାଧର ପରିଡ଼ା, ଆମର ବ୍ଲକର BDO, police IIC ଏବଂ ଆମ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଦୁଇ ଜିଲ୍ଲା ପରିଷଦ ମେମ୍ବର ଥିଲେ, MP representative ଥିଲେ। ତ ମୋର କହିବା କଥା ହେଲା, ଉତ୍କର୍ଷ ନାଁଟି ଯେବେ ସାଫଲ୍ୟମଣ୍ଡିତ ହେବ ଭାପୁରର, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମେ ଅନୁରୋଧ କରୁଛୁ ଆସିବା ପାଇଁ, ମାନ୍ୟବର ସ୍ପିକରଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମନ୍ତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ମାନ୍ୟବର ବିଧାୟକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ସମସ୍ତେ ଟିକେ ଆସିବା ପାଇଁ। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା ରଖିବି, ଆମର ଉତ୍କର୍ଷ ଭାପୁର ପଲିଶ୍ରୀ ମେଳା ଇଏ ସାରା ଓଡ଼ିଶାରେ ଗୋଟେ ଭଲ ଲେବୁଲରେ ରହିବ ଏବଂ ମୁଁ ଚିନ୍ତା କରୁଛି ଜିଲ୍ଲାରେ ଗୋଟେ ନମ୍ବର 1 ମହୋତ୍ସବ ହେବ ବୋଲି ମୋର ଆଶା ଭରସା।
ବିଜୟ କୁମାର ସାମନ୍ତରା, ଜିଲ୍ଲା ପରିଷଦ ଜୋନ୍ ନମ୍ବର 20, ଭାପୁର। ଭାପୁର ଉତ୍କର୍ଷ ଭାପୁର ଆନୁକୂଲ୍ୟରେ ଯେଉଁ ମହୋତ୍ସବ ହେବାକୁ ଯାଉଛି ବା ପଲିଶ୍ରୀ ମେଳା ହେବାକୁ ଯାଉଛି ବିଧାୟକ ନେତୃତ୍ୱରେ, ତାକୁ ଆମେ ଅଞ୍ଚଳ ତରଫରୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ମୋର ବ୍ୟକ୍ତିଗତ ଭାବେ ସବୁ ସମର୍ଥନ ରହିବ। ଏହା ଏକ ସରକାରୀ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବନି। ସରକାର ନିଜର ପୂର୍ଣ୍ଣ ସମର୍ଥନରେ ଏ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି, ହାତକୁ ନେଇଛନ୍ତି ଏବଂ ଆଗକୁ ନେବେ।
ସୁଶାନ୍ତ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ, 19 ନମ୍ବର। ବିଧାୟକ ଆମର ଯେଉଁ ସ୍ୱପ୍ନ ଦେଖିଛନ୍ତି ଉତ୍କର୍ଷ ଭାପୁର ଓ ପଲିଶ୍ରୀ ମେଳା 2026 କରିବା ପାଇଁ, ଉତ୍କର୍ଷ ଭାପୁରର ମତଲବ ସବୁଠୁ ଉତ୍କର୍ଷ। ତେଣୁ ଆମ ବିଧାୟକଙ୍କର ସ୍ୱପ୍ନ ନିଶ୍ଚିତ ଭାବେ ପୂରଣ ହେବ ଏବଂ ନୟାଗଡ଼ ଜିଲ୍ଲା କ'ଣ, ସାରା ଓଡ଼ିଶାରେ ଉତ୍କର୍ଷ ଭାପୁର ନିଶ୍ଚିତ ଭାବେ ଖ୍ୟାତି ଲାଭ କରିବ, ଏଥିରେ ତିଳମାତ୍ର ଅବକାଶ ନାହିଁ। ଏବଂ ଆଉ ଗୋଟିଏ କଥା କହିବି, ଯେହେତୁ ଭାପୁର ପ୍ରତ୍ୟେକ ଅନୁଷ୍ଠାନ ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ଆମ ପାଖକୁ ଭାଇଚାରାର ସାହାଯ୍ୟ ସହଯୋଗର ହାତ ବଢ଼େଇକି ଆମ ସହିତ ପ୍ରତ୍ୟେକ କ୍ଷେତ୍ରରେ ମାନେ କାର୍ଯ୍ୟ କରୁଛନ୍ତି, ତେଣୁ ଆମେ ଆମ ଏମ୍ଏଲ୍ଏଙ୍କର ସ୍ୱପ୍ନକୁ ପୂରା କରିବୁ ଏବଂ ଏ ଉତ୍କର୍ଷ ଭାପୁରରୁ ମାନେ ସ୍ୱୟଂ ସମ୍ପୂର୍ଣ୍ଣ ହେବ ଏବଂ ଯେଉଁ ଭାଇଚାରା ଅଛି, ଏ ଭାଇଚାରାଟା ବି ଅକ୍ଷୁଣ୍ଣ ରହିବ ଏବଂ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ମାନେ ଭାଇଚାରା ତିଆରି କରିକି ଉତ୍କର୍ଷ ଭାପୁରକୁ ଓଡ଼ିଶାରେ ଏକ ନମ୍ବର କରିବୁ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ଏବଂ ଏ ମହୋତ୍ସବ ଦ୍ୱାରା ଆମ ଏ ଭାପୁର ଅଞ୍ଚଳ ଏବଂ ଆମ କନଷ୍ଟିଟ୍ୟୁନ୍ସି, ଖଣ୍ଡପଡ଼ା କନଷ୍ଟିଟ୍ୟୁନ୍ସିର ନିଶ୍ଚିତ ଭାବେ ବିକାଶ ହେବ ଏବଂ ଭାଇଚାରା ତିଆରି ହେବ ଏବଂ ଅଞ୍ଚଳ ଉନ୍ନତି ଲାଭ କରିବ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ଆମେ ତ ଅନୁମାନ କରୁଛୁ ନିଶ୍ଚିତ ଭାବେ 70-80 ହଜାର କିମ୍ବା ଲକ୍ଷେ ଲୋକ ନିଶ୍ଚିତ ଭାବେ ଜନସମାଗମ ହେବ ଏବଂ ମାନେ ମନୋରଞ୍ଜନଠୁ ଆରମ୍ଭ କରିକି ଏବଂ ଆମର ସମସ୍ତ ମାନେ ସରକାରୀ ସ୍ତରର ଲୋକମାନେ ବି ସାହାଯ୍ୟ କରିବେ, ଆଉ ORMS ବି ସାହାଯ୍ୟ କରିବେ, ପଲିଶ୍ରୀ ମେଳାର ସବୁ ବିଭାଗ ଏଥିରେ ଆସିକି ଆମକୁ ସାହାଯ୍ୟ କରିବେ। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବେ ଏହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ଉତ୍କର୍ଷ ମେଳା ହେବ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ।
ପଞ୍ଚାନନ ମହାପାତ୍ର, ଏହି ଉତ୍କର୍ଷ ଭାପୁର ପଲିଶ୍ରୀ ମେଳାର ଜଣେ ସଦସ୍ୟ। ଠିକ୍ ଅଛି, ସର୍ବପ୍ରଥମେ ଆପଣଙ୍କୁ ନବବର୍ଷର ଶୁଭେଚ୍ଛା, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ। ସାଧାରଣତଃ ମହୋତ୍ସବଟି ହେଲେ ଏମିତି ପ୍ରସ୍ତୁତି ବୈଠକ ହୁଏ। ଆଜିର ପ୍ରସ୍ତୁତି ବୈଠକରେ ସର୍ବପ୍ରଥମେ ଆମେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଡିପାର୍ଟମେଣ୍ଟକୁ ଡକାଯାଇଥିଲା, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଡକାଯାଇଥିଲା, ଯୁବକ ବନ୍ଧୁମାନଙ୍କୁ ଡକାଯାଇଥିଲା, ବିଭିନ୍ନ ଗ୍ରାମ ପଞ୍ଚାୟତର ପୁରୋଧାମାନଙ୍କୁ ଡକାଯାଇଥିଲା। ଡିପାର୍ଟମେଣ୍ଟ ହିସାବରେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଡକା ମାନେ ନିମନ୍ତ୍ରଣ କରାଯାଇଥିଲା, ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ନିମନ୍ତ୍ରଣ କରାଯାଇଥିଲା, ଫାୟାର ଡିପାର୍ଟମେଣ୍ଟ, ଆପଣଙ୍କର home department, R&D department, RD department, RSSS department, education department, agriculture department, horticulture department, husbandry department, ସବୁ ଡିପାର୍ଟମେଣ୍ଟକୁ ପ୍ରାୟ ଆମେ ନିମନ୍ତ୍ରଣ କରିଥିଲୁ। ତତ୍ସହିତ ସେ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଆସିଥିଲେ, ସେମାନେ ତାଙ୍କର ମତାମତ ମଧ୍ୟ ଦେଲେ। ଉତ୍କର୍ଷ ଭାବରୁ ପଲିଶ୍ରୀ ମେଳାକୁ ପୂର୍ଣ୍ଣ ସହଯୋଗ କରିବେ, ତାଙ୍କ ଡିପାର୍ଟମେଣ୍ଟ ତାର ଯାହା ଆବଶ୍ୟକ ତାହା ନିଶ୍ଚୟ ସେ ସହାୟତାର ହାତ ବଢ଼େଇବେ ଏବଂ ସହଯୋଗ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଲେ। ତା ସହିତ ଏଇ ଭାପୁର ଅଞ୍ଚଳର ବିଭିନ୍ନ ଯେଉଁ ଆଗଧାଡ଼ିର ସଂଗଠନ ଅଛି, ଯଦି ଗୋଟେ କ୍ରିୟାନୁଷ୍ଠାନ କମିଟି ଅଛି, ଗୋଟେ ବରିଷ୍ଠ ନାଗରିକ ମଞ୍ଚ ରହିଛି, ବଜାର କମିଟି ରହିଛି, ବିଭିନ୍ନ କ୍ଲବର, ବିଭିନ୍ନ ବଡ଼ ବଡ଼ କ୍ଲବ ରହିଛି, ସେମାନଙ୍କର କର୍ମକର୍ତ୍ତାମାନଙ୍କୁ, ଶିକ୍ଷକ ସଂଗଠନର କର୍ମକର୍ତ୍ତାମାନଙ୍କୁ, ବିଭିନ୍ନ ବଣିକ ସଂଘର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେମାନେ ଏଇ ଯେଉଁ ମହୋତ୍ସବକୁ ପୂର୍ଣ୍ଣ ସହଯୋଗ କରିବେ ବୋଲିକି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ 8, 9, 10, 11 4 ଦିନ ଧରି ଯେଉଁ ମହାକୁମ୍ଭ ଏଠି ମାନେ ଆମର ଆୟୋଜିତ ହେବାକୁ ଯାଉଛି, ତାହା ସମ୍ପୂର୍ଣ୍ଣ ଭାବରେ। ବଡ଼ କଥାଟି ହେଲା, ଆମର ସମ୍ମାନୀୟ ବିଧାୟକ ସେ ଆଜି ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ରହି ସବୁ ଡିପାର୍ଟମେଣ୍ଟ, ସବୁ ସଂଗଠନର ସିଏ ନେଉଥାନ୍ତି, ରିଭ୍ୟୁ ନେଉଥାନ୍ତି। ସମସ୍ତେ ସହଯୋଗରୁ ହାତ ବଢ଼ାଇଲା କଥା କହିଲା ପରେ ସେ ବି ତାଙ୍କର ମତ ରଖିଥିଲେ, କେମିତି ବହୁତ ଭଲ ଭାବରେ ଏଇଭଳି କାର୍ଯ୍ୟକ୍ରମ ହେବ। ଆଜିର ସଭାର ସଭାପତିତ୍ୱ କରିଥିଲେ ଆମର ଯୁବ ପୁରୋଧା, ଯୁବ ସଂଗଠକ, ଯୁବମାନଙ୍କର ଆଦର୍ଶ, ଯିଏକି ଏ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ 5 5 ଜଣ ବିଧାୟକଙ୍କୁ ତିଆରି କରିଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ଶ୍ରୀଯୁକ୍ତ ଗୟାଧର ପରିଡ଼ା ମହୋଦୟ। ସେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ ତାଙ୍କ ଟିମ୍ ୱାର୍କ ଭାବରେ ତାଙ୍କ ଟିମ୍କୁ ନେଇ ବୋଲିକି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଅଞ୍ଚଳର ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଆଗ୍ରହ ସହିତ, ଉତ୍ସାହର ସହିତ ସେମାନେ ମଧ୍ୟ ଆଜିର ଏ ବୈଠକରେ ଉପସ୍ଥିତ ଥିଲେ, କିଭଳି ଭାବରେ ଉତ୍କର୍ଷ ଭାପୁର ପଲିଶ୍ରୀ ମେଳାକୁ ମାନେ ଭଲ ଭାବରେ ସଫଳ କରିବେ ଏବଂ ଭାପୁରର ଯେଉଁ ନାମ ରୋଶନ ଥିଲା, ଭାପୁରର ଯେଉଁ ସମ୍ମାନ ରହିଛି, ଭାପୁରର ଇତିହାସ, ଭାପୁରର ଐତିହ୍ୟ, ସଂସ୍କୃତି, ପରମ୍ପରା ତାକୁ ପୁନର୍ବାର ବଜାୟ ରଖିବେ। ଏଇଭଳି କାର୍ଯ୍ୟକ୍ରମକୁ ସେ ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରି ସେ ମଧ୍ୟ ଆଶୀର୍ବାଦ ଢାଳିଛନ୍ତି। ଆଜି ଆପଣ ଆଉ ଗୋଟିଏ ପ୍ରଶ୍ନ ପଚାରିଥିଲେ ଯେ କେତେ ଲୋକ ଏଠି ଯୋଗ ଦେଇଥିଲେ। ଆକ୍ଚୁଆଲି ଏଇ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁତ ଛାମୁଆ ସଂଗଠନ, ଯୁବକ ବନ୍ଧୁ, ବହୁ ଲୋକ ଆଗ୍ରହ ସହିତ ଆସିଥିଲେ। ପ୍ରାୟ 300ରୁ 400 ଲୋକ ଆଜି ଗ୍ୟାଦରିଂ ହେଇଥିଲେ ଏଇ ଯେଉଁ ପ୍ରସ୍ତୁତି ବୈଠକରେ। ଏଇଟା ଏମିତି ଆଗରୁ କେବେ ଏମିତି ବିରଳ ମାନେ ଦେଖାଯାଇନି ଏମିତି ଉପସ୍ଥିତି। ଆଜି କିନ୍ତୁ ବହୁତ ଭଲ ଲାଗିଲା। ନିଶ୍ଚିତ ଭାବରେ ଖୁସି। ମହୋତ୍ସବ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ, ଧନ୍ୟବାଦ ଦେଉଛୁ। ଯେତେ ପାର ସେମାନଙ୍କୁ ଆମେ ସମ୍ମାନ ପ୍ରଦାନ କରୁଛୁ, ଏଇଥିପାଇଁ ପ୍ରଦାନ କରୁଛୁ। ଏହା ମୁଁ ଆଜି ଅନ୍ତରରୁ ମୁଁ ଆଜି ଘୋଷଣା କରାଯାଉଛି ଯେ ଏତେ ପରିମାଣ ଯେଉଁ ଗ୍ୟାଦରିଂରେ ସେମାନେ ସମସ୍ତଙ୍କର ଗୋଟିଏ ମତ, ଉତ୍କର୍ଷ ଭାପୁର ପଲିଶ୍ରୀ ମେଳାକୁ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲିକି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।